ଜୁନାଗଡ଼ରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପ୍ରଥମ ପ୍ରାନ୍ତୀୟ ବୈଠକ ସମ୍ପନ୍ନ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ୟୁପିଏମ୍ଏସ୍ର ନବଗଠିତ ପ୍ରାନ୍ତୀୟ କାର୍ଯ୍ୟକାରିଣୀ 2026-28ର ପ୍ରଥମ ପ୍ରାନ୍ତୀୟ ବୈଠକ ରବିବାର ଜୁନାଗଡ଼ସ୍ଥିତ ଶ୍ରୀ ଅଗ୍ରସେନ ଭବନରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଓଡ଼ିଶାର 71ଟି ଶାଖାରୁ ପ୍ରାୟ 300 ଜଣ ପ୍ରତିନିଧି ଯୋଗଦେଇ ସଂଗଠନର ଭବିଷ୍ୟତ କାର୍ଯ୍ୟ ଯୋଜନା, ସେବା ପ୍ରକଳ୍ପ ଓ ସାମାଜିକ ବିକାଶ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କଳାହାଣ୍ଡିର କୁଳପତି ଡକ୍ଟର ପବନ କୁମାର ଅଗରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାନ୍ତୀୟ ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ଅଗରୱାଲ ବୈଠକର ଅଧ୍ୟକ୍ଷତା କରିଥିବା ବେଳେ ପ୍ରାନ୍ତୀୟ ମହାମନ୍ତ୍ରୀ କିଶନଲାଲ ଅଗରୱାଲ, ପୂର୍ବତନ ପ୍ରାନ୍ତୀୟ ସଭାପତି ଦିନେଶ କୁମାର ଅଗରୱାଲ, ପୂର୍ବତନ ପ୍ରାନ୍ତୀୟ ସଭାପତି ଡକ୍ଟର ଗୋବିନ୍ଦ ଅଗରୱାଲ, ଉପସଭାପତି ଦୀପକ ଗୁପ୍ତା, ପ୍ରାନ୍ତୀୟ କୋଷାଧ୍ୟକ୍ଷ ସି.ଏ. ନରେନ୍ଦ୍ର ଜୈନ, ବରିଷ୍ଠ ସଦସ୍ୟ ରମେଶ ଜୈନ ଏବଂ ଜୁନାଗଡ଼ ଶାଖା ସଭାପତି ରାଜେଶ ଅଗରୱାଲ ମଞ୍ଚାସୀନ ଥିଲେ। ବୈଠକରେ ସଦସ୍ୟତା ବୃଦ୍ଧି ଅଭିଯାନ, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସେବା, ଯୁବ ସଶକ୍ତିକରଣ ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରାନ୍ତୀୟ କୋଷାଧ୍ୟକ୍ଷ ସି.ଏ. ନରେନ୍ଦ୍ର ଜୈନ ସଂଗଠନର ଆୟବ୍ୟୟ ଓ ଆର୍ଥିକ ସ୍ଥିତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ସଦସ୍ୟତା ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଭିନ୍ନ ଶାଖା ଓ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଓପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିଥିବା ମେଧାବୀ ଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାନ୍ତୀୟ ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ଅଗ୍ରୱାଲ କହିଥିଲେ ଯେ ସମ୍ମିଳନୀ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଓ ଯୁବ ବିକାଶ କ୍ଷେତ୍ରରେ ନୂତନ ପ୍ରକଳ୍ପ ଆରମ୍ଭ କରିବ। ପୂର୍ବତନ ସଭାପତି ଦିନେଶ କୁମାର ଅଗ୍ରୱାଲ ମାତୃଶକ୍ତି ଓ ଯୁବବର୍ଗଙ୍କ ସକ୍ରିୟ ଭାଗିଦାରୀକୁ ସଂଗଠନର ମୁଖ୍ୟ ଶକ୍ତି ବୋଲି ମତ ପ୍ରକାଶ କରିଥିଲେ। ଉଲ୍ଲେଖନୀୟ ଯେ ଏହି ପ୍ରାନ୍ତୀୟ ବୈଠକରେ ବଲାଙ୍ଗୀର ଶାଖାକୁ ତାର ଉତ୍କୃଷ୍ଟ ସାମାଜିକ ସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ବୈଠକରେ ବଲାଙ୍ଗୀର ଶାଖା ସଭାପତି ସୁଶୀଲ ଅଗରୱାଲ, ସମ୍ପାଦକ କହ୍ନୈୟାଲାଲ ଅଗରୱାଲ, ପ୍ରାନ୍ତୀୟ ଉପସଭାପତି ମୁଖ୍ୟାଳୟ ସଞ୍ଜୟ ଅଗରୱାଲ ଅନ୍ନୁ, ପ୍ରାନ୍ତୀୟ ମିଡିଆ ପ୍ରଭାରୀ ସାମ୍ବାଦିକ ପବନ ଅଗରୱାଲ, ପ୍ରାନ୍ତୀୟ ସମାଜ ସୁଧାର ସଂଯୋଜକ ମୋହନ ଅଗରୱାଲ, ରାଜନୈତିକ ଚେୟାରମ୍ୟାନ ବିଷ୍ଣୁ ପ୍ରସାଦ କେଡିଆ ଓ ସାମ୍ବାଦିକ ମନୋଜ ଜୈନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।